ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକରେ ସରସଦାଠାରେ ଦେଖିବାକୁ ମିଳିଛି ଏକ ଘୃଣ୍ୟ ଦୃଶ୍ୟ, ଯାହାକି ଖେଳ ପଡ଼ିଆକୁ କେନ୍ଦ୍ର କରି ଏସ୍ଏଚ୍ଜି ଗ୍ରୁପର ସିଆର୍ପି ମେମ୍ବର ପ୍ରିୟଦର୍ଶିନୀ ନାୟକ ଗୋଡ଼େଇ ଗୋଡ଼େଇ ପିଟିଥିବା ଅଭିଯୋଗ ଆସିଛି। ଖେଳ ପଡ଼ିଆରେ ଧାନ ରଖାଯାଇଥିଲା ଏବଂ ବଡ଼ ଗାଡ଼ି ପଡ଼ିଆ ମଧ୍ୟରେ ପଶି ଖାଲ ଢିପ କରି ଦେବାରୁ ଖେଳିବାକୁ ଅସୁବିଧା ହେଉଥିଲା। ଏହା ନେଇ ପିଲାମାନେ ବାରଣ କରିଥିଲେ। ଏହା ପୂର୍ବରୁ ମଧ୍ୟ ଏହିଭଳି ହୋଇଥିଲା ଏବଂ ଭଣ୍ଡାରୀପୋଖରୀ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା ଏବଂ ବୁଝାସୁଝା ମଧ୍ୟ ହୋଇଥିଲା। ପୁନର୍ବାର ଏହିଭଳି ହୋଇଥିବାରୁ ପିଲାମାନେ ଯାଇ ଏସ୍ଏଚ୍ଜି ମେମ୍ବର ପ୍ରିୟଦର୍ଶିନୀ ନାୟକଙ୍କୁ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ କରିବା ପରେ ପ୍ରିୟଦର୍ଶିନୀ ନାୟକ ଉତ୍ତ୍ୟକ୍ତ ହୋଇ ଜାତିଆନା ମନୋଭାବ ଆଣିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପାଟିତୁଣ୍ଡ ଶୁଭିବାରୁ ଭାସ୍କର ଜେନା ଏବଂ ତାଙ୍କ ପତ୍ନୀ ମୀନା ଜେନାଙ୍କ ସମେତ ଗ୍ରାମବାସୀମାନେ ସେଠାରେ ପହଞ୍ଚିଥିଲେ। ପ୍ରିୟଦର୍ଶିନୀ ନାୟକ ଓ ଚିତ୍ତରଞ୍ଜନ ନାୟକ ଓ ଶଶିରଞ୍ଜନଙ୍କ ସମେତ ଅନ୍ୟ ସହକର୍ମୀ ମିଶି ଭାସ୍କର ଜେନା ଏବଂ ତାଙ୍କ ପତ୍ନୀ ମୀନା ଜେନାଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇବା ସହ ତାଙ୍କ ହାତକୁ ଏକ ବାଡ଼ିରେ ପିଟିଥିଲେ। ହାତରେ ଆଘାତ ଲାଗିବାରୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସେ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏସ୍ଏଚ୍ଜି ଗ୍ରୁପର ଏପରି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀଙ୍କ ଗହଣରେ ଘୋର ନିନ୍ଦନୀୟ କରାଯାଇଛି। ଭଣ୍ଡାରୀପୋଖରୀରୁ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭାସ୍କର ଜେନା ଆଜ୍ଞା।
ଆପଣଙ୍କ ହାତ ଭାଙ୍ଗିଲା କେମିତି ଏବଂ ହେଇଛି କ'ଣ? ଆପଣଙ୍କର ଅସୁବିଧା କ'ଣ ହେଇଛି ଯେ କି ଆପଣ ମିଡ଼ିଆ ବାଲାକୁ ଡାକିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୋତେ, ମୁଁ ଗରିବ ଲୋକ ଆଜ୍ଞା, ମୋତେ ଜବରଦସ୍ତି ମୋ ହାତ ପିଟିକି ଭାଙ୍ଗି ଦେଇଛନ୍ତି, ଆଉ କ'ଣ କରିବା?
କୋଉମାନେ ଭାଙ୍ଗିଛନ୍ତି?
କଂଗ୍ରେସ ଦଳ ଆଉ ସେଠି ଯେଉଁ NSC group ବାଲା।
କ'ଣ ପାଇଁ ଭାଙ୍ଗିଛନ୍ତି, କ'ଣ ପାଇଁ?
ସେ ଯେଉଁ ଧାନ ବୋଝେଇ ଟ୍ରକ୍ ନେଇକି ଆମର ପଡ଼ିଆ ମଧ୍ୟରେ ସେ ରଖୁଥିଲେ ଧାନ, ସେଥିପାଇଁ ଆମେ କମ୍ପ୍ଲେନ୍ କରିବାରୁ ଏମିତି ଗଣ୍ଡଗୋଳ କରୁଛନ୍ତି।
କୋଉମାନେ ଗଣ୍ଡଗୋଳ କରୁଛନ୍ତି?
ଯୋଉଟା ଦେବେ।
ସୁକାନ୍ତି ଜେନା।
କ'ଣ ହେଇଛି ଆପଣଙ୍କର ଅସୁବିଧା ଯାଇକି ଥାନାର ଏତଲା ହେଇଛି, ଯେଉଁ ପିଲାମାନେ ଗଣ୍ଡଗୋଳ ହେଇଛି, ଯିଏକି ହାତ ଭାଙ୍ଗି ଯାଇଛି, ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ଏଇ ମା ତାରିଣୀ ଗ୍ରୁପ ପୁରୀକଣାରେ ସେ ଯେଉଁ ପ୍ରିୟଦର୍ଶିନୀ ନାୟକ, ସେ CRP ଅଛି, ସେ ସେଇ SHG group ଯେଉଁ ମା ତାରିଣୀ ଗ୍ରୁପ ଧାନ କିଣୁଛି। ଯଦି ସେ ଆମ ପିଲାମାନଙ୍କର ଯେଉଁ ଫିଲ୍ଡ ଅଛି, ଖେଳ ଫିଲ୍ଡ, ସେଠି ଯୁବକ ସଂଘ ଗୋଟେ ଅଛି, ସେମାନେ ଖେଳନ୍ତି। ସେଥିପାଇଁ ସେମାନେ ଯୁବକମାନେ ସେଠି କମ୍ପ୍ଲେନ୍ କରିଛନ୍ତି, ପଡ଼ିଆରେ ଧାନ ରଖନ୍ତୁନି। ସେଥିପାଇଁ ତାଙ୍କର ଗୋଟେ ଗଣ୍ଡଗୋଳ ଆଗରୁ ଥିଲା, ସେଇଟା କମ୍ପ୍ରମାଇଜ୍ ହେଇଥିଲା। ଥାନା ବାଲା ବି କହିଥିଲେ ଯାହା ହେବ, ତାଙ୍କର କମ୍ପ୍ରମାଇଜ୍ର ଠିକ୍ଠାକ୍ ହେଇଥିଲା ଯେ ଫିଲ୍ଡ ଭିତରକୁ ଗାଡ଼ି ପୁରେଇବନି। କାଲି ଯେତେବେଳେ ଗାଡ଼ି ପଶିଛି, ଏ ପିଲାମାନେ ଯାଇଥିଲେ ସେଠି ଖେଳିବା ପାଇଁ, କ'ଣ ଗୋଟେ କମ୍ପ୍ଲେନ୍ ହେଇଛି, ଆଉ ସେଟା ଆମେ ଭଲ ଭାବରେ ଟିକେ ଜାଣିନୁ। କିନ୍ତୁ ତାପରେ ଦେଖିଲା ବେଳକୁ ପିଲାମାନଙ୍କର ସେଠି ପାଟି ଶୁଭିଲା। ଗଲା ବେଳକୁ ପ୍ରିୟଦର୍ଶନ ନାୟକ ସୋଦାସୋଦି କରୁଛି ପିଲାଙ୍କୁ, ତା ସ୍ୱାମୀ ଚିତ୍ତ ନାୟକ, ପପି ନାୟକ ଆଉ ତା ସ୍ତ୍ରୀ, ଆଉ SHG group ଯେଉଁ ମା ତାରିଣୀ ଗ୍ରୁପ୍, ସେ ଟୋଟାଲ୍ ଆସିକି ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି।
କ'ଣ ପାଇଁ ଗଣ୍ଡଗୋଳ ହେଲା?
କାଲି କ'ଣ ହେଇଛି ନା, ଆମେ ପଡ଼ିଆରେ ଖେଳୁ ସବୁ ଡେଲି 4ଟା ବେଳେ ଆମେ ପଡ଼ିଆରେ ଖେଳୁ ବା ସକାଳେ ଯାଇକି ବି ଆମେ ଖେଳୁ। ଖେଳିଲା ଭିତରେ କାଲି କ'ଣ ହେଇଛି ନା, ଧାନ ଆମର ତାଙ୍କର ଧାନ ରଖୁଥିଲେ ଯେଉଁ ଜାଗାରେ, ଆଉ ଟିକେ ଭିତରକୁ ରଖିଲେ, ଆମକୁ ଖେଳିବାକୁ ଅସୁବିଧା ହେଲା। ତାପରେ 10 ଚକିଆ ନା 16 ଚକିଆ ଗୋଟେ ଟ୍ରକ୍ ପୁରେଇଲେ। ପୁରେଇବା ଭିତରେ ଆମ ଇଏଟା ଦବିଗଲା, ପଡ଼ିଆ ଦବିଗଲା, ପିଚ୍ ପାଖଟା ପୁରା ଦବିଗଲା। ସେଇଠୁ ତାପରେ ଆମେ ଯେତେବେଳେ କହିଲୁ, ସେଇଠୁ କହିଲେ ତମେ ହରିଜନ ପାଣ ଛୁଆ, ତମେ ହେଉଛି ଆମକୁ କହିବ ହେଉଛି ଆମେ ତୁମକୁ ଛାଡ଼ିଦେବୁ, ତମ ବାପା ଭାଇ ଆମର ଏଠି କାମ କରୁଥିଲେ, ଆମ ଘରେ କାମ ମୂଲ ଲାଗୁଥିଲେ, ତମେ କହିବ ଆମେ ତମ କଥା, ତମେ ଶଳା କ'ଣ ହେଇଗଲଣି?
ଜାତିଆନା ମନୋଭାବ।
ହଁ, ଜାତିଆନା ମନୋଭାବ ନେଇକି ଆମକୁ ଆକ୍ଷେପ କରିକି କହିଲେ। ତାପରେ ସେଇଠୁ ଯେ ଆମେ କହିଲା ଭିତରେ ଆମକୁ ସେଠି SHGର ଯେଉଁ ଥିଲେ ସ୍ତ୍ରୀ ଲୋକ ଥିଲେ, ସିଏ ଆମକୁ ବାଡ଼ିରେ ପିଟି ପିଟି, ଦେଖନ୍ତୁ ମୋ ହାତକୁ ପିଟିକି ଫୁଲେଇ ଦେଇଛନ୍ତି ମୋ ହାତଟାକୁ।